ଚଳିବ, କିଛି ନାହିଁ, ଚଳିବ ଚଳିବ, ଶିଆଳ ହବନି ଯେ।
ସେ ପଥର ତଳେ ଅଛି ସାପଟି। ଏଇଠି କ୍ଲିୟର ଆସିବ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା ଏ ଭିତରେ ରହିଛି। ତାକୁ ଏଠାରୁ ଆମେ ଜଲ୍ଦି ରେସ୍କ୍ୟୁ କରିବୁ। ନା, ଏଇଟା ତଥାପି ବହୁତ ବଡ଼ ସାଇଜ୍। କଣ ତଳକୁ ଯାଉନୁ? ତଳକୁ ସେଠି କଣ ବୁଲି ବୁଲି ଯାଇ ବାହାର କରୁଛି। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା ଯୋଉ ପଥର ତଳେ ଲୁଚିଥିଲା। ଏର ପାଖାପାଖି 3 ଫୁଟ 3.5 ଫୁଟ ହେଇଯିବ ସାପଟି, 4 ଫୁଟ ପାଖାପାଖି। ଏଟାକୁ ଆମେ ପ୍ୟାକ୍ କରି ନେଇ ଜଙ୍ଗଲରେ ରିଲିଜ୍ କରିଦେବୁ। ଆମର ଖଟୁଆଦା ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଖବର ଦେଇଥିଲା, ସେଥିପାଇଁ ଏଠାରେ ଆମେ ଆସିକି ରେସ୍କ୍ୟୁ କରିଦେଇଥିଲୁ। ଆମର ଫରେଷ୍ଟ ଡିପାର୍ଟମେଣ୍ଟର କାକି ଭାଇ ଯିଏକି ଆମକୁ ଖବର ଦେଇଥିଲେ।
କାକି ଭାଇ, thank you ଗୋଟେ କୁହ।
ଦେଖନ୍ତୁ, ଏଇଟା ହେଉଛି ନାଗ ସାପ, ଇଂରାଜୀରେ ତାକୁ ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା କହନ୍ତି। ସାପ ହେଲା ବିଷ ହେଲା ନ୍ୟୁରୋଟକ୍ସିନ୍। ସାପ କାମୁଡ଼ିଲେ କୌଣସି ଝଡ଼ାଫୁଙ୍କା ଚକ୍କର ରହିବେନି, ସିଧା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ। କିନ୍ତୁ ତାକୁ ଆମେ ଜଲ୍ଦି ପ୍ୟାକ୍ କରିବୁ, ଖରା ଯୋଗୁଁ ସାପ କ୍ଷତି ହେଇପାରେ। ଡବା।
କାକି, ଡବା ଖୋଲିଦେ, ଖୋଲିଦେ।
ଠିକ୍ ଅଛି, ତାକୁ ଆମେ ଏଇ ଦୂର ଜଙ୍ଗଲ ଏଠାରୁ ରିଲିଜ୍ କରିଦେବୁ। ଆଜି ଯେଉଁ ଖଟୁହାତା ଗ୍ରାମରୁ ଆମେ ରେସ୍କ୍ୟୁ କରିଥିଲୁ ନାଗ ସାପ, ଇଣ୍ଡିଆନ୍ ସ୍ପେକ୍ଟିକଲ କୋବ୍ରା, ତାକୁ ଆମେ ଆମର ଫରେଷ୍ଟ ଗାର୍ଡ ସାର୍ ରମେଶ ଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଉପସ୍ଥିତିରେ ଏବଂ ଆମର ଆଶିଷ ମିଶ୍ର ତାଙ୍କ ଉପସ୍ଥିତିରେ ଆମ ଜଙ୍ଗଲରେ ରିଲିଜ୍ କରିଦେବୁ। ଦେଖନ୍ତୁ, ସେଠାରେ ପଳେଇଗଲା। Good luck.
ମୋଟା। ଦେଖାଯିବ।